ଜନ୍ମବେଦୀକୁ ଯାଇଛନ୍ତି ତିନି ଠାକୁର। ଆଜି ଆଡ଼ପ ମଣ୍ଡପ ବିଜେ ନୀତି ଅନୁଷ୍ଠିତ ହୋଇଛି। ତେବେ ଦୈନନ୍ଦିନ ନୀତିକାନ୍ତି ପରେ ଅପରାହ୍ନରେ ଆଡ଼ପ ମଣ୍ଡପ ନୀତି ଆରମ୍ଭ ହୋଇଥିଲା। ଗତକାଲି ଶରଧାବାଲିରେ ତିନି ରଥ ପହଞ୍ଚିଥିଲା। ତେଣୁ ଆଜି ଜନ୍ମବେଦୀକୁ ଗୋଟି ପହଣ୍ଡିରେ ଯାଇଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ସୁଦର୍ଶନ ବଳଭଦ୍ରଙ୍କ ପହଣ୍ଡି ପରେ ସୁଭଦ୍ରାଙ୍କ ପହଣ୍ଡି ହୋଇଥିଲା। ଶେଷରେ ଗୋଟି ପହଣ୍ଡିରେ ଜଗନ୍ନାଥଙ୍କୁ ଜନ୍ମବେଦୀକୁ ନିଆଯାଇଥିଲା। ବର୍ଷା ସତ୍ତ୍ୱେ ଆଜି ଦିନ ତମାମ ଶ୍ରୀକ୍ଷେତ୍ରରେ ଭିଡ଼ ଲାଗି ରହିଥିଲା। ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ନୀତି ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ଆସନ୍ତାକାଲି ଗୁଣ୍ଡିଚା ମନ୍ଦିରରୁ ଆଡ଼ପ ଅବଢ଼ା ବାହାରିବ। ଜନ୍ମବେଦୀକୁ ଯାଇଛନ୍ତି ତିନି ଠାକୁର। ଆଜି ଆଡ଼ପ ମଣ୍ଡପ ବିଜେ ନୀତି ଅନୁଷ୍ଠିତ ହୋଇଛି। ତେବେ ଦୈନନ୍ଦିନ ନୀତିକାନ୍ତି ପରେ ଅପରାହ୍ନରେ ଆଡ଼ପ ମଣ୍ଡପ ନୀତି ଆରମ୍ଭ ହୋଇଥିଲା। ଗତକାଲି ଶରଧାବାଲିରେ ତିନି ରଥ ପହଞ୍ଚିଥିଲା। ତେଣୁ ଆଜି ଜନ୍ମବେଦୀକୁ ଗୋଟି ପହଣ୍ଡିରେ ଯାଇଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ସୁଦର୍ଶନ ବଳଭଦ୍ରଙ୍କ ପହଣ୍ଡି ପରେ ସୁଭଦ୍ରାଙ୍କ ପହଣ୍ଡି ହୋଇଥିଲା। ଶେଷରେ ଗୋଟି ପହଣ୍ଡିରେ ଜଗନ୍ନାଥଙ୍କୁ ଜନ୍ମବେଦୀକୁ ନିଆଯାଇଥିଲା। ବର୍ଷା ସତ୍ତ୍ୱେ ଆଜି ଦିନ ତମାମ ଶ୍ରୀକ୍ଷେତ୍ରରେ ଭିଡ଼ ଲାଗି ରହିଥିଲା। ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ନୀତି ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ଆସନ୍ତାକାଲି ଗୁଣ୍ଡିଚା ମନ୍ଦିରରୁ ଆଡ଼ପ ଅବଢ଼ା ବାହାରିବ।